ସମୟ ସନ୍ଧ୍ୟା ପ୍ରାୟ 6ଟା 55। ସ୍ଥାନ ବାଲେଶ୍ୱର ଜିଲ୍ଲା ବାହାନଗା ବଜାର ଷ୍ଟେସନ। ଏହି ଷ୍ଟେସନରୁ ମାତ୍ର କିଛି ଦୂରରେ ଘଟିଥିଲା ଭାରତୀୟ ରେଳ ଇତିହାସରେ ଅନ୍ୟତମ ଭୟାନକ ଦୁର୍ଘଟଣା। ତେବେ ଏ ଦୁର୍ଘଟଣା କାହିଁକି ଓ କେମିତି ଘଟିଲା, ତାହା ବୁଝିବା ଆଗରୁ ଘଟଣାସ୍ଥଳରେ ପହଞ୍ଚି ସାରିଥିଲେ କିଛି ସ୍ଥାନୀୟ ଲୋକ। ସେଇମାନଙ୍କ ଭିତରୁ ଅନେକ ଦେବଦୂତ ସାଜି ଛିନଛତ୍ର ଓ ଭୀଷଣ କ୍ଷତିଗ୍ରସ୍ତ ବଗି ଉପରକୁ ଚଢ଼ି ଆରମ୍ଭ କରିଥିଲେ ଉଦ୍ଧାର କାର୍ଯ୍ୟ। କାହା ନିର୍ଦ୍ଦେଶକୁ ଅପେକ୍ଷା କିମ୍ବା ସାଜ ସରଞ୍ଜାମକୁ ଉପେକ୍ଷା କରି ଯେତେ ସମ୍ଭବ ଆହତଙ୍କ ଜୀବନ ବଞ୍ଚାଇବାକୁ ନିଜ ଜୀବନକୁ ବାଜି ଲଗାଇ ଦେଇଥିଲେ ଏଇମାନେ। ସେଇମାନଙ୍କ ଭିତରୁ କିଛି ଗୁରୁତରମାନଙ୍କୁ ଅବିଳମ୍ବେ ନିଜସ୍ୱ ଉଦ୍ୟମରେ ମେଡିକାଲ ବୋହି ନେଉଥିଲେ ତ ଆଉ କିଛି ମୃତ୍ୟୁର ଯନ୍ତା ଭିତରୁ ବଞ୍ଚିବାକୁ ଆର୍ତ୍ତଚିତ୍କାର କରୁଥିବା ଦୁର୍ଗତଙ୍କୁ ଉଦ୍ଧାର ପରେ ଆଶ୍ୱାସନା ଦେଉଥିଲେ।
ଯେଉଁଭଳି ଭାବରେ ଲୋକମାନଙ୍କର ହାଲତ ଖରାପ ଥିଲା, ଯେଉଁମାନେ ଜିନ୍ଦା ରହିପାରିବେ ଆମେ ସେମାନଙ୍କୁ ଉଦ୍ଧାର କାର୍ଯ୍ୟରେ ଲାଗିପଡ଼ିଲୁ। ଆମର ଯେଉଁ ଟିମ୍ ଡ୍ରିମ୍ ମେକର ନେଟସର୍ଭ ତରଫରୁ ବି 12-13 ଜଣ ଭାଇଙ୍କୁ ଆମେ ଫୋନ୍ କରି ଡକେଇଲୁ। ସେମାନେ ବି ରାତଭର ଆମ ସହିତ ରହିଲେ। ଯଦି ଲୋକାଲ ଲୋକ ନଥାନ୍ତେ, କେବଳ ପୋଲିସ ବା ଉଦ୍ଧାରକାରୀ ଦଳ କିଛି କରିପାରିନଥାନ୍ତେ। ଲୋକାଲ ଲୋକମାନେ ଅଦ୍ଭୁତ ସାହସ ଦେଖେଇଥିଲେ।
6ଟା 50ରେ ଶବ୍ଦ ଗୋଟେ ହେଲା। ତାପରେ ଘରୁ ବାହାରି ଆସିଲା ବେଳକୁ ଏଠି 7ଟା 15। ଆଉ ଆସିକି ଏଠି ପହଞ୍ଚିଲା ବେଳକୁ ଲୋକ ସବୁ ଛିନ ଭିଛିନ ହେଇକି ଚାରିଆଡ଼େ ପଡ଼ିଥାନ୍ତି। ଆଉ ବହୁତ ଲୋକ ବି ଗାଁରୁ ସବୁ ଚାଲି ଆସିକି ଆମେ ସବୁ ଧରିକି ନେଇ ଆସୁଥାଏ। ଲୋକ ସବୁ ଛିଟକି ପଡ଼ୁଛନ୍ତି, ରଡ଼ି ବୋବାଳି, ସେ ଯେ ରକ୍ତାକ୍ତ ଅବସ୍ଥା ଦେଖିଲା ବେଳକୁ ମାନେ କ'ଣ ହେଇଯାଉଥିଲା। ପାଣି ଫାଣି ଆଣିକି ସବୁ ପିଉଥାଇ, ବାଲ୍ଟିରେ ପାଣି ଲୋକ ନେଇ ଆସୁଥାନ୍ତି।
ଏପଟେ ରାତି ତମାମ ଦୁର୍ଘଟଣାସ୍ଥଳରେ ଯେତିକି ହୃଦୟ ବିଦାରକ ଦୃଶ୍ୟ ସବୁ ଦେଖିବାକୁ ମିଳୁଥିଲା, ତାଠାରୁ ଆହୁରି କରୁଣ ସ୍ଥିତିର ବୟାନ କରୁଥିଲା ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାର ବିଭିନ୍ନ ଡାକ୍ତରଖାନାର ଦୃଶ୍ୟ। ସବୁଠି ମେଡିକାଲ ବେଡ୍ ଠାରୁ ବାରଣ୍ଡା ଯାଏ ଆହତଙ୍କ ଆର୍ତ୍ତନାଦରେ ଫାଟି ପଡ଼ୁଥିଲା ପରିବେଶ। ଆଉ କେଉଁଠି ଖୋଲା ଆକାଶ ତଳେ ଚିକିତ୍ସା ପାଇଁ ଅପେକ୍ଷା କରିଥିଲେ ଶହ ଶହ ଜୀବନ। ଆଉ ଏଠି ବି ସ୍ୱେଚ୍ଛାସେବୀମାନଙ୍କର ସେବା ଆଉ ସମର୍ପଣ ଭାବର ପଟାନ୍ତର ନଥିଲା। କିଏ ଆହତମାନଙ୍କ ପାଖରେ ଆତ୍ମୀୟଙ୍କ ଭଳି ଲାଖି ରହୁଥିଲେ ତ ଆଉ କିଏ ସ୍ୱେଚ୍ଛାକୃତ ରକ୍ତଦାନ ପାଇଁ ରକ୍ତ ଭଣ୍ଡାର ଆଗରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଥିଲେ। ଉଭୟ ମେଡିକାଲ ଆଉ ମେଡିକାଲ ବାହାରେ କିଏ କାହାକୁ କେତେବେଳେ କେଉଁ ସେବା ଯୋଗାଇ ଦେଉଥିଲା, ତାହାର କିଛି ହିସାବ ନଥିଲା। ଏ ଦୃଶ୍ୟ ଦେଖି ଲାଗୁଥିଲା ସବୁ ଆହତଙ୍କ ପାଇଁ ଯେମିତି ଦେବଦୂତ ଭଳି ଆଗେଇ ଆସୁଥିଲେ ଜଣେ ଜଣେ ଅଚିହ୍ନା ଆଉ ଅପରିଚିତ ମଣିଷ।
उधर लोकल आदमी हमको उद्धार किया। ट्रेन तो पलटी हो गया। 45 मिनट, 1 घंटे से 45 मिनट के बाद उधर का लोकल का आदमी हमको बाहर निकला। ठीक है, हम तो बहुत ही घबरा गया था। ये ऊपर वाला दया मोटा मोटी পেয়ে গেছি পুনর্জন্ম, ঠিক আছে।
ରାତିରେ ଆମର ସେଠି ବାଲେଶ୍ୱର ହସ୍ପିଟାଲରେ ଆମେ ସେଠି ରାସ୍ତାରେ ଥିଲୁ। ବାକି ରାତି ଆମେ ସନ୍ଧ୍ୟା 7ଟା ଖଣ୍ଡେ ଟାଇମ୍ରେ ଖବର ପାଇଲୁ। ଆସି ସେଠି ବ୍ଲଡ଼ ଡୋନେସନ୍ ଯେଉଁ ହେଉଥିଲା, ସେଠି ଆମକୁ ଖବର ଆସିଲା। ସେଠି ଆମେ ଯାଇକି ଡେଡ୍ ବଡି ସେଠି ହେଲ୍ପ କରୁଥିଲୁ। କିନ୍ତୁ ଏଠି ଆସି ସକାଳେ ଆସିଲୁ।
ଆମେ ସକାଳୁ ତାଳଚେରରୁ ଆସିଛୁ। କାଲି ରାତି ଯେଉଁ ଦୁଃଖଦପୂର୍ଣ୍ଣ ଘଟଣା ହେଲା, ଯେଉଁ ରେଳ ଦୁର୍ଘଟଣା ହେଲା, ମାନେ ଏଇଭଳି ଭାବରେ ଆମେ ଆଜି ଦେଖି ସକାଳୁ ଆମେ ଆସିଛୁ। ଆମ ଟିମ୍ ବି ଆସିଛୁ, 4-5 ଜଣ ଆମେ ତାଳଚେରରୁ ପହଞ୍ଚିଛୁ। ବର୍ତ୍ତମାନ ଏଇ ଜାଗା ଉପରେ ପହଞ୍ଚି ଆମେ ଯାଉ ପୁଣି ଯିବୁ ବ୍ଲଡ଼ ଦେବା ପାଇଁ।
ଏଣେ ଦୁର୍ଘଟଣାରେ ଆଖି ବୁଜିଥିବା କିମ୍ବା ଗୁରୁତର ଆହତ ହୋଇଥିବା ଅନେକ ଯାତ୍ରୀଙ୍କ ଠିକଣା କିମ୍ବା ପରିଚୟ ଖୋଜିବା ଯେତେବେଳେ ଦୁରୂହ ବ୍ୟାପାର ଥିଲା, ସେତିକିବେଳେ ଆଉ କିଛି ଭଲୁଣ୍ଟିୟର ସେମାନଙ୍କ ସମ୍ପର୍କୀୟ ଓ ପରିବାର ଲୋକଙ୍କୁ ଖବର ପହଞ୍ଚାଇବାରେ ଗ୍ରହଣ କରୁଥିଲେ ମୁଖ୍ୟ ଭୂମିକା। ମୃତାହତଙ୍କ ମୋବାଇଲ ଫୋନ୍ରୁ ଘର ଲୋକଙ୍କୁ ଫୋନ୍ କରି ସେମାନଙ୍କ ସ୍ଥିତି ସମ୍ପର୍କରେ ତାଜା ସୂଚନା ବି ଯୋଗାଇ ଦେଉଥିଲେ ଆଉ ମଣିଷ ପଣିଆର ପରିଚୟ ଦେଉଥିଲେ।
था, अभी रिंग हो रहा था, 10 बार रिंग हो गया तो हम निकाले, उससे पॉकेट से मोबाइल निकाले, आपको बता दिए शोरूम में है। हाँ, ठीक है, आप आ जाइए, मोबाइल भी है इधर। मुर्शिदाबाद।
ବାହାନଗାର ଦୁର୍ଘଟଣାସ୍ଥଳରେ ପୋଲିସ, ପ୍ରଶାସନ କିମ୍ବା ଅନ୍ୟ ବୃତ୍ତିଗତ ଉଦ୍ଧାରକାରୀ ଦଳ ପହଞ୍ଚିବା ସମୟ ସାପେକ୍ଷ ଥିଲା ନିଶ୍ଚୟ, କିନ୍ତୁ ସେମାନଙ୍କ ପୂର୍ବରୁ ଉପସ୍ଥିତି ଜାହିର କରି ଆହତମାନଙ୍କୁ ସେବା, ସୁବିଧା ଆଉ ସାନ୍ତ୍ୱନା ଦେବାକୁ ଚେଷ୍ଟା କରୁଥିବା ପ୍ରତ୍ୟେକ ସ୍ବେଚ୍ଛାସେବୀ ଯେ ଜଣେ ଜଣେ ଈଶ୍ୱର ଥିଲେ, ତାହା ନିଃସନ୍ଦେହରେ କୁହାଯାଇପାରେ। ବ୍ୟୁରୋ ରିପୋର୍ଟ, ଓଟିଭି।